ଆଉ ଥରେ ଧୋଇ ଦେଇଛି, ଦିଥର ହେଲା।
ବୋଉ, ମରିଚ ଗୁଣ୍ଡ ଯା।
ବାସ୍, ଆଉ ହଳଦୀ ଗୁଣ୍ଡ ପକା, ବାସ୍।
ଆଉ ପକେଇ ହଳଦୀ ଗୁଣ୍ଡ ଟିକେ।
ନା ହେଲା।
ଫ୍ରେଣ୍ଡସ୍, ଆମର ଗୋଟେ ସେମ୍ ପ୍ରକାର ଆଗା ମାଛ ହଉଛି। ମମିକି ନା ଏଇଟା ଆଳୁ ପକେଇଲେ ସୁଆଦ କିଛି ହେଲେ ନାହିଁ। ମମି ଖାଲି ସିମ୍ପଲ ଯେମିତି ବନଉଛି ଆଗରୁ ବମ୍ବେ ଆଇଲେ ସେମିତିଆ ବନେଇଲେ ଭଲ ଅଛି।
ହଉ। ହଁ, ଆମର ଆଳୁ ପକେଇଲେ କିଏ ଖାଉନୁ।
ମମି କେବେ ବି ଆଳୁ ପକଉନି ଫ୍ରେଣ୍ଡସ୍, ମୁଁ କେବେ କେବେ ଆଳୁ ପକେଇ ଥାଉଛି। ବୋଉ, ଆଉ ଲୁଣ ପଡ଼ିବ କି?
ଆଉ ଲୁଣ ପକେଇଛୁ କି?
ପଡ଼ିନି।
ପକେଇନି ଆଉ କିଛି କଟା ପକେଇ।
ମୋର ହେତୁ ହଉନି ବୋଉ।
ଆଉ ମସଲା ଗୁଣ୍ଡ ନାହିଁ କି?
ମସଲା ଗୁଣ୍ଡ ତମେ ସେ ମସଲା ଭଲ ଲାଗୁନି କହୁଛ। ଆଉ ଏଇଟା ମାଛ ମସଲା।
କି ମସଲା କି ଟିକେ? ବାସ୍।
ବୋଉ, ଆଇଲେ ହେଲେ ଲୁଣ ପକଉଛି, ହଳଦୀ ଲୁଣ ହେଇଯିବ ନା?
ହଁ, ଆଉ ଟିକେ ହଳଦୀ ଗୁଣ୍ଡ ପକଉନୁ ଏଇଟା।
ବାସ୍। କେତେ ପଡ଼ିଛି? 2 ଚାମଚ ସିନ୍ଦୁର।
ପଡ଼ିଛି।
ହଁ।
ଆଉ ଥାଉ ଥାଉ।
ବୋଉ, ମାଛ ଆଣିଲେ ବୋଉ ଖୁସି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର ଆଉ ଏବେ ହେଲାଣି 12ଟା, 12ଟା ଏବେ ଆସିଲାଣି। କିନ୍ତୁ ମମିର କଥା ମୁଁ କହୁଛି, ମମି ଏବେ ଆପଣମାନଙ୍କୁ ତ ଜଣା ମମିର ଦେହ ଭଲ ରହୁନି କେବେ ହେଲେ। ତ ମମି ଯେବେଠୁ ଆସିଛନ୍ତି ମୁଁ ଜାଦା ବ୍ଲଗ୍ କରୁନି। ମାନେ ମମି ଯେବେଠୁ ଆସିଛନ୍ତି 5-7ଟା ବ୍ଲଗ୍ କରିଛି, କିନ୍ତୁ ମମି ଆସିବାର 22-23 ଦିନ ହେଲାଣି, କିନ୍ତୁ ଜାଦା ବ୍ଲଗ୍ କରୁନି, କାହିଁକିନା ମମିର ଦେହ ଭଲ ନଥାଉଛି। ମମି ସବୁବେଳେ ବ୍ଲଗ୍ରେ ଆସିବାକୁ ଟିକେ ଚିଡ଼ଚିଡ଼ା ଏକା ହେଉଛି। ତାଙ୍କ ମାସେ ଦେଢ଼ ମାସ ରହିଲା ପରେ ଏକା ତାଙ୍କେ ଟିକେ ନର୍ମାଲକୁ ଆସେ। କ'ଣ ହେଉଛି, ମମିଙ୍କୁ ସବୁବେଳେ କ'ଣ ହେଉଛି, ତାଙ୍କୁ ମାଛରା ନନଭେଜ୍ ଏରା ବହୁତ ପସନ୍ଦ। ପୁଅ ଯାଇକିରି ସକାଳୁ ସକାଳୁ ମାଛ ଧରି ଆସିଲେଣି ଆଜି। ତ ଏବେ ରହୁ ମାଛ ଆଣିଛନ୍ତି, ତ ରହୁ ଭାକୁର ମାଛ ତରକାରୀ କରିବି, ଭାତ କରିବି। ଆଉ ଥରେ ଆମେ ଯିବୁ, ଶାଶୁ ବୋହୂ କୁଆଡ଼େ ଯିବୁ ମୁଁ ଜାଣିନି। ମମି କହୁଛି ମୋତେ ବାହାରେ ଯାଇକି କିଛି କିଣିବାକୁ ଅଛି ସାମାନ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଛି ଡାଡ଼ିଙ୍କର ବର୍ଷିକା ହେବ। ତ ଆଗେ ବର୍ଷିକା ହେବ, ତ ବର୍ଷିକାକୁ ବି ଏବେ ଗାଁକୁ ଯିବାକୁ ପଡ଼ିବ। ତ ମମି ମୁଁ ଯାଇକିରି ସପିଂ କରିକିରି ଆସୁ ଟିକେ, କିନ୍ତୁ ତାଙ୍କେ ମା ପୁଅ ଯିବେ ବୋଲି କହୁଛେ, ଜାନ କହୁଛେ ତମେ ଗଲା ହେବ। ତ ଦେଖିବା କ'ଣ କରିବା। ଏବେ ମୁଁ ଯାଉଛି ରାନ୍ଧୁଛି। ଆଉ ମମି ନା ସବୁବେଳେ ଓଡ଼ିଆ ସିରିଏଲ୍ ଆଉ ଦେଖିଯାଉଛନ୍ତି, କୁଆଡ଼େ ଗଲେଣି ଏଟା ସିରିଏଲ୍ ଦେଖିବାକୁ ଗଲେଣି। ମମିର ଓଡ଼ିଆ ସିରିଏଲ୍ ଚାଲୁ ହେଇଯିବ ହେଲେ ତାଙ୍କର ଆଉ ବନ୍ଦ ହେବନି। ଆଉ ଏଠି ମମି ସବୁ ମାଛରେ ତରକାରୀ କରିବା ପାଇଁ ହଳଦୀ ଲୁଣ ପକେଇ ମସଲା ଘାଣ୍ଟିକି ରଖିଛନ୍ତି, ଆଉ ଭଜା କରିବା ପାଇଁ ମସଲା ମସଲି ପକେଇକି ରଖିଛନ୍ତି। ଆକୁ ଫ୍ରାଏ କରିଦେବି ଆଉ ତରକାରୀ କରିବି। ମମି କ'ଣ କହିବେ ଆଉ କ'ଣ କରିବାକୁ ଥିଲେ କହିଲେ, ମମି କହିଲେ କରିବି। ମମି କହିଲେ ଆଜି ଡିକ୍ଚିରେ ରୋଷେଇ କରେ, ତ ମୁଁ ଆଜି ଯାଉଛି ଡିକ୍ଚିରେ ରୋଷେଇ କରିବି। କଡ଼େଇରେ ପାଗଳ ଅଛି ନା ତେଲ ରହିଯାଉଛି।
ଭିଡ଼ିଓ ଦେଖେଇ ଦେଇକି।
ରେଡ଼ି ଅଛି। ବୋଉ କହୁଛନ୍ତି ଆଜି ପୁଅ ନାହିଁ, ମୁଁ କ୍ୟାମେରା ଧରି ରହି ଭିଡ଼ିଓ ଦେଖାଇ। ଭିଡ଼ିଓ ସେଇଠି ତ ଅଛି।
ତାତିଲେ ପକଉ, ତାତିଲେ।
ହଁ, ତାତିଲା ପକାଇ।
ନହେଲେ ସେଦିନ ତା ନାଗିଗଲା ରହିବ।
ନାଇଁ, ତାତିଲା ପକାଇ ବୋଉ।
ଆଗେ ସୋଦା ଭାଜି ତରକାରୀ।
ତରକାରୀ ପାଇଁ
ତରକାରୀ ଭାଜା ଆଗେ, ତାପରେ କାହିଁ କାଢ଼ିଦେବୁ, ତାପରେ ଏଗୁଡ଼ା ଭାଜିବୁ।
ମୁଁ ତ ରହିଲି। ମମି ଟିଭି ଦେଖୁଛନ୍ତି, ମଝିରେ ମଝିରେ ଦେଖିବାକୁ ଆସୁଛନ୍ତି କି ମୁଁ କ'ଣ କରୁଛନ୍ତି। ଫ୍ରେଣ୍ଡସ୍, ହଳଦୀ ଆଉ ଲୁଣ ପକାଇ ମାଛକୁ ଭାଜିକିରି ତରକାରୀ କରିବି। ଆଜି ନା ରୋଷେଇ ସକାଳେ କ'ଣ କରିଥିଲି ନା ଫ୍ରେଣ୍ଡସ୍, ଚକୁଳି କରିଥିଲି ଆଉ ଚଟଣି କରିଥିଲି ସକାଳେ। ତ ସକାଳେ ନା ଚଟଣି ଯେ ଚଟଣି ଟିକେ ବଳକା ଅଛି, ନଡ଼ିଆ ଚଟଣି ଆଉ ଦୋସା, ତ ତାହିଁରୁ ବି ଗୋଟେ ଯୋଡ଼େ ଅଛି। ତ ମମି ଆଜି ଗାଳି କରୁଥିଲେ କି କେତେ ହେଇଯାଉଛି, ଟିକେ ଟିକେ କଲେ ହେଲେ ବଳକା ହେଇଯାଉଛି, 3 ନମ୍ବର ରହୁଛି ବୋଲି। ତ ମମି ମୋତେ ଗାଳି କରୁଥିଲେ ଆଉ କହୁଥିଲେ କେତେବେଳେ ରୋଷେଇ କରୁ। ମମି ନା ଟାଇମ୍ରୁ ଟାଇମ୍ ରୋଷେଇ କଲା ଭଲ ଲାଗୁଛି।
ଫ୍ରେଣ୍ଡସ୍, ଗୋଟେ ଭାତ ବସେଇଛି ଆଉ ତରକାରୀ ମାଛ ଭଜା ବସିଛି। ମମି ନା ସବୁ ମସଲା ମସଲି କାଢ଼ିକି ଦେଇଛନ୍ତି, ଟମାଟୋ ଯୋଡ଼େଇ ସାନ ସାନ, ଅଦା ରସୁଣ ସବୁ କାଟିକି ଦେଇଛନ୍ତି, ମାନେ କାଟିକି ଦେଲେ ରଖିଦେଇଛନ୍ତି। ମୁଁ କୁଆଡ଼େ ଜାଦା ମସଲା କରିଦେଇଗଲି ନା। 2ଟା ଟମାଟୋ ପକାଇ, 2ଟା ଟମାଟୋ ପକାଇ।
ହଁ, ଆମ୍ବିଳି ହଉନି ତ କିଛି ଆଉ। ଏଇଟା ତ ଖଣ୍ଡିଆଟା ଥିଲା।
ହଁ ବୋଉ।
ଏ କଂସାଟାକୁ ଆଇଁଷ କରିବୁନି।
ନାଇଁ, ଆଉ ପିଆଜ ପକେଇ ନା ବୋଉ?
ପିଆଜ ପକଉନୁ?
ପକେଇ ନା, ଦି ଟାଇମ୍ ପାଇଁ ତରକାରୀ କରିଦେଇଛି ନା ବୋଉ, ରାତି ଖାଲି ଭାତ ଟିକେ କରିଦେଇ ନା, ଆଉ କିଛି ତୁଣ କରେଇକି।
ଏଟା କାଟୁନୁ ଆଇଲ ଆଇରେ, ଏଇଟା ଧୋଇବାକୁ ପଡ଼ିବ କି ଆଇଁଷଟା?
ନାଇଁ, ଧୋଇ ଯାଉ ନାଇଁ, ଏଇଠି ଆଇଁଷ ହେଇଯାଉଛି ମତେ ବିଜାନ ଅଛି।
ହେଁ,
ଆଇଁଷ କରୁଛି ହେଲେ ମୁଁ ସେଇଟା ଖାଉନି।
ଆଇଁଷ ହେଲେ ଏଇଟା କେନ ଆଇଁଷ ହେଇଛି ଏଇଟା? ଏବେ ତ ସବୁ ଆଇଁଷ ମାନେ ବୋଉ ପୁଅର କରିଦେଲେଣି। ଆଉ ମୁଁ ନୋଟ ହଉଛି।
ନଟେଇଥିଲି ବୋଉ, ଆଉ ଟିକେ ହବ। ମମି ନା ଫ୍ରେଣ୍ଡସ୍ ଗୋଟେ ଆଗ ଆଳୁ ଦେଇଛନ୍ତି ତରକାରୀରେ ପକେଇବ। ମୁଁ ଗୋଟେ ଆଳୁ ଦେଇ ଆଉ ଗୋଟେ ପକେଇବେନି, ଏଇଠି ଥିଲେ ଧରିକି ରଖିଦେଲେ ନା ବାବୁ। ମମିର ହିସାବରେ ରାନ୍ଧିବାକୁ ପଡୁଛି ନା ବାବୁ, ତା ହିସାବରେ। ଆଉ ମୋ ଜାନ ଦେଖନ୍ତୁ, ସକାଳୁ ସକାଳୁ ଜାନ ହାଇ କରନା।
ହାଏ।
ସକାଳୁ ସକାଳୁ ଯାଇକିରି ହେୟାର କଟ୍ କରିକିରି ମାଛ ଧରି ପଳେଇ ଆସିଲେଣି।
ମତେ
ବାଙ୍ଗିଣ, ତାପରେ ସିମଲା ମରିଚ, ପତ୍ରକୋବି।
ହଁ, ଓରା ଏତେ ମିଶେଇନି ଚୋପା
ବୋଉ ତାଙ୍କେ ସିନ୍ଧିଆ କରିନାହାନ୍ତି।
ଚିଙ୍ଗୁଡ଼ି ମାଛ ପକାଇଲେ ଆଉ ଚିଙ୍ଗୁଡ଼ି ଆଣିନଥିବ, ସେଟା ପକାଇଲେ ହବ।
ସାନ ଚିଙ୍ଗୁଡ଼ି ମିଳୁନି ଆଲାଇରେ।
ଥାଉରେ, ତାଙ୍କର ବୁଲା ନା କିଛି
ଟେମ୍ପର।
ସେଗୁଡ଼ା କାଢୁନ, ସେଗୁଡ଼ା ପୋଡ଼ିଯିବନି ହେଲେ।
ନାଇଁ ବୋଉ, ପଡୁନି, ତା ପକେଇବି।
ଆଉ ଟିକେ ତେଲ ପକା। ଥାଉ, ଆଉ ଟିକେ କାଟ।
କଞ୍ଚା ମରିଗଲା।
ଦିଟା କରିଦେ ଥରେ।
ଏଠି ଆଉ ଗୋଟେ ଭାଡ଼ି ରହିବ, ହବନି, ଏତେ ହେଇଯିବ କି?
ହଁ,
ଫ୍ରେଣ୍ଡସ୍, ମମି କହୁଛେ ବାଇଗଣ ଆଳୁ ପକେଇବାକୁ, ତ ମୁଁ ବାଇଗଣ ଆଳୁ ପକେଇକି ଆଜି ପ୍ରଥମ ଥର ବନଉଛି, ଦେଖିବା କ'ଣ।
ସେଇଠି କାଟୁନୁ, ଏଇଠି କାଟୁ ଭଲ। ସେଇଟା ସେଇଠି ରଖିଛୁ, ସେଇଠି କାଟୁଛୁ। ଏଇଟା ମାଛ କରିନି।
ଏଇଠି ମା ପୁଅ ରହିଲେ କିଛି କାମ ହଉନି ଜରି।
ନଖ ଯାକ କାଟିଦେ, ସେ ନଖ କଟଟା ଦେ, ମୁଁ କାଟିଦେବି। ଏଇଟା ଥିବ, ଏଥରେ ବେଲିବ। ପାଣି ଲିଗିନି, କାହିଁ ଉପରେ ନାହିଁ ଉପରେ କଲେ ପାଣି ନେଇ ଉଠୁଛି କୋଉଠି?
ବାଇଗଣ ପକେଇ ଦେଇଛି, ବାଇଗଣ 2ଟା ପକେଇଛି ଆଉ ଆଳୁ ପକଉଛି। ତାକୁ ନା ଫ୍ରେଣ୍ଡସ୍ ଟିକେ ଫ୍ରାଏ କରିଦେବି। ଲୁଣ
ରହୁନି ହେଲା।
ଇନ ଲାଗୁଛି ଫ୍ରେଣ୍ଡସ୍, ଘରକୁ କେତେ ଲୋକ କୁଣିଆ ଆଉଛନ୍ତି। ଏଠି ବୋଉ ଏଇଠି ଅଛି, ମୁଁ ଏଇଠି ଅଛି, ଆଉ ଜାନ କ୍ୟାମେରାମ୍ୟାନ୍ ଏଇଠି। ବୋଉ, ଘରକୁ କିଏ କୁଣିଆ ଆଉଛି?
କଣ ହେଇଛି?
କହିଲେ ଘରକୁ କିଏ କୁଣିଆ ଆଉଛି କି?
କହୁନୁ, କିଏ କହୁଛି? କିଏ କହୁଛି? ତାଙ୍କ କୋଉଠି ରଖିଲେ ଏଇଟା?
ବୋଉ, ଆଜି ଯୋଉ ମାଛଟା ନାହିଁ, ସେଇଟା ଫ୍ରେଶ ମାଛଟା, ଫ୍ରେଶଟା।
ଭଲ ନା, କମି ଯାଇଛି।
52 ହେବାକୁ ନୋଡ଼ା।
54।
ମୋର 54 ଅଛି।
55।
ହଁ ବୋଉ କୁହ।
କୋଉଠି ଠିଆ ହଉରେ?
ଇନ୍ଦି ଇନ୍ଦି ଇନ୍ଦି।
ଏମିତି ରଖିଛ, ଏମିତି ନା?
ଏମିତି।
ମୋର ଡକ୍ଟର କହିଛି 55ରୁ 6।
ମୋ ଦାଦା ଖାଉଛି ଆଉ ଇଏ ଖାଉନି।
ହଏ ବୋଉର ସେତିକି ଥାଉଛି ସବୁବେଳେ, ଆଉ ବୋଉର ସବୁବେଳେ ସେତିକି ରହୁଛି 55।
ବୋଉର 55 ହିଁ ଅଛି।
ଆରଥର ହେଲେ ବୋଉ 55 ନଥିଲା।
ଏବେ କମିଥିଲା ଲୋ।
ସେଦିନ ଡକ୍ଟର ପାଖରେ ହେଲେ ଜାଦା ଥିଲା।
କାଢି ଡକ୍ଟର ପାଖରେ ହେଲେ ବୋଉର।
ଚାରି ଥିଲା ନା?
ଫ୍ରେଣ୍ଡସ୍, ଆଜି ବନା ହବ ମାଛ ମୁଣ୍ଡ, ଏ ମାଛ ମୁଣ୍ଡ ଆଉ କିଛି ଦିଏ ବୋଉ? ଆଳୁ
ଆଳୁ ବାଙ୍ଗିନା।
ଆଉ କିସ ବୋଉ?
ମାଛ ମୁଣ୍ଡ ଛେଚି ଦିଅ।
ଆଉ କିଛି
ମାଛ ମୁଣ୍ଡକୁ ଏମିତି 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 ଛେଚି ଦଉଛନ୍ତି।
ଛେଚି ଦିଅ।
ହେ, ପତ୍ରକୋବି ପକେଇଲେ ନା ବୋଉ ହଉଛି। ଆଉ
ଆମେ ରଖି
ତ ଫ୍ରେଣ୍ଡସ୍, ସେଠି ମୁଁ ତରକାରୀ ବସେଇ ଦଉଛି ଆଉ ଟିକେ ସୋରିଷ ପକେଇ ଦଉଛି, ପାନମହୁରି ପକେଇ ଦଉଛି।
ଯାଉଛି।
ଆଙ୍କେ ନା ଫ୍ରେଣ୍ଡସ୍, ମା ପୁଅ ଘରେ ଥିଲେ ମୋ ପାଖରେ ଥାଉଛନ୍ତି।
ମା ପୁଅ ମିଶିକି ଆଣୁଛୁ ତାଙ୍କୁ ଆଉ ପାଖରେ ରହିବା।
ଆଁ, କ'ଣ କହିଲ?
ମା ପୁଅ ମିଶିକି।
ଫ୍ରେଣ୍ଡସ୍, ଦେଖନ୍ତୁ ଫୁଟିଲା
ଫୁଟିଲ, ଏରେ ଫୁଟିନି ଏରା।
ପିଆଜ, ଭେସୁଙ୍ଗା ପତ୍ର,
ଆଉ ଗୋଟେ ତେଲ ପକା।
ମମି ଆଇଛନ୍ତି
ମସଲା ନା 2ଟା ପିଆଜ ଆଉ ସାନ ସାନ 2ଟା ଟମାଟୋ, ଅଦା ଟିକେ, ରସୁଣ ଟିକେ, ଜିରା ଟିକେ, ଏତିକି ମମି ଦେଇଥିଲେ ତ ଏଇ ସବୁ ବାଟି ଦେଇଥିଲି।
ବାସନା ହେଲା କେତେ ଖଣ୍ଡ।
ଆଉ ନାହିଁ ବୋଉ ମସଲା।
ତାହିଁରେ ପାଣି ନେଇକି ସେଟା
ହଁ,
ଆଉ ଏତିକି ପରେ ଘାଣ୍ଟିବୁ।
ଟିକେ ଧନିଆ ପାଉଡର ଟିକେ ଅଛି, ପକେଇଦେଲି।
ପକେଇଦେ। ଆରେ କେନ କେନ ବାଟିଛୁ?
ଆଇରେ ତମେ ଦେଇଥିଲ ଅଦା, ରସୁଣ, ପିଆଜ, ଟମାଟୋ ଆଉ କିସ ଜିରା ବାଟା ହେଇଛି।
ଅଦା ବାଟିବି ନା ଜିରା ବାଟିନି। ପକା 2 ଚାମଚ ବାସ୍।
ବୋଉ ମାଛ ତରକାରୀ ରାଗ ନହେଲେ ଖାଉନାହାନ୍ତି।
ହଳଦୀ ଗୁଣ୍ଡ ପକା ହେଲେ ମାଛରେ ପକା ହେଇଛି ବୋଲି ପକଉନି ବାସ୍।
ଆଉ ଗରମ ମସଲା ପକେଇବୁ?
ହାଁ,
ଗରମ ମସଲା
ପକଉନୁ ସେଟା ଆଉ କଣ
ନାଇଁ, ତାହିଁରୁ ପକେଇ ଦଉନା ଗରମ ମସଲା।
ହେଇଯିବ ଘାଣ୍ଟ।
କୋଉ ଯା ବୋଉ?
ଲୁଣ ପକେଇଲୁ କିଲୋ?
ହଁ,
ଆରେ
ନାଇଁ, ଲୁଣ ପକେଇନି।
ହଁ, କେତେ
ହଁ, ଓ ମେରି ମା।
କୁଆଡ଼େ ନେଲୁ କି ପାଣି ହେରା ତୁ କିଲୋ?
ହଁ
ବେଦନା ଅଛି ବୋଲେ।
ବାଉ, ଟିକେ ରହୁ। ହେଲା ତୁମ ମସଲାର ପାଣି ଦେଇଦଉଛି।
ବହୁତ ଜରୁରୀ କାମ ଥିଲା।
ଆଉ ଗୋଟେ ମାଇକିନା ତା ସାଥିରେ ଭଲ ପାଉଛି
ନାଇଁ ଆଜ୍ଞା, ତାଙ୍କ ବିଷୟରେ ମୁଁ କିଛି ଜାଣିନି।
ଏନି ଆଇଡିଆ, ସେ କୁଆଡ଼େ ଯାଇଛନ୍ତି, କେତେବେଳୁ ଯାଇଛନ୍ତି, କେତେବେଳେ ଫେରିବେ?
ଯେ ଇଏ ପାଉନି ତାକୁ ଭଲ।
କେବେ ତ ଫେରିବେ କହିପାରିବିନି, କିନ୍ତୁ ସେ କିଛି ଦିନ ହେବ ବାହାରକୁ ଯାଇଛନ୍ତି।
ଆଚ୍ଛା ଭାଇ, ଆପଣ ତାଙ୍କ ମୋବାଇଲ ନମ୍ବର ଦେଇପାରିବେ?
ଇଏ ହେଉଛି ଆମର ମାଛ ବାଇଗଣ ଆଳୁ ତରକାରୀ। ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ ଏଇଭଳି ଭାବରେ, ବହୁତ ଟେଷ୍ଟି ଲାଗୁଛି। ମମି ତ କେବେ, ମମି ଖାଲି ମାଛ ତରକାରୀ କରୁଛି ବୋଲି ମୁଁ ହେଲେ ମାଛ କରୁଛି, କିନ୍ତୁ ବାଇଗଣ ଆଳୁ ହେରା ପକେଇଲେ ତା ଟେଷ୍ଟ ବି ଅଲଗା ଥାଉଛି। ଏବେ ଲାଷ୍ଟକୁ ନା ମୁଁ ଧନିଆ ପତ୍ର ପକେଇଦିଏ ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖ ମାଛ ତରକାରୀ। ମମି, ମାଛ ତରକାରୀ ଆମର ରେଡ଼ି, ଏକଦମ ପରଫେକ୍ଟ ମାଛ ତରକାରୀ ରେଡ଼ି। ବନ୍ଦ କରିଦେଲି ତରକାରୀ।
କର।
ବୋଉ କୁହ ମାଚିସି ନଗେଇ ବୋଲୁଛି, ମୁଁ ତାଇଗନି ବୋଉ ତାକୁ ମାଚିସି ବାସ। ବୋଉ କହିଦିଅ ମାଚିସି ନଗେଇ ପରା।
ବୋଉ ଆ।
କେଣ କରିବ?
ଚମଚାଟି ଆଣିଦେ, ତାକୁ ଆମ୍ବୁଲଟା ଦଉ ହେଲେ ଦେ। ଅତ ଯାତ ହେଲାନି ଚେକର
ଆରେ ଥାଏ ବୋଉ, ମତେ ଆଉନି ଆଗା ବିଲକୁଲ। ଏଟା ଦେଇ, ଏଟା କାହାକୁ ଦେ।
ଦେ। ବଡ଼ ଚାମଚ ହେଇଥିଲେ ହେଇତା।
ଏଟା ଆଣି ହେ।
ମାଛ ତୁମର ଅଲଗା ଟେଷ୍ଟି ରହୁଛି।
ଭଲ ଲାଗୁନି ବୋଉ?
ହଁ, ଭଲ ଲାଗୁଛି ଯେ ଅଲଗା ବାସନା ରହୁଛି ଫଳମୂଳ ପକେଇଲେ।
ହୁଁ, ଟେଷ୍ଟ ଅଲଗା ହଉଛି ନା ବୋଉ?